ଏଇଟା 2022ର ରେନଲ୍ଟ କାଇଗର ଅଛି, ମାତ୍ର 9000 କିଲୋମିଟର ରନିଂ କରିଛି।
ଆଉ କେତେ
ସ୍ମାର୍ଟ ହାଇବ୍ରିଡ୍ ଅଛି ନା। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ପ୍ରୋଫାଇଲ୍ ଠିକ୍ ଥିଲେ ଆରାମସେ ଫାଇନାନ୍ସ ହେଇଯିବ। ଇଏ ଆପଣଙ୍କର 2022ର ଅଟୋମେଟିକ୍ ପେଟ୍ରୋଲ ଅଛି। ଏଇଟା ଆପଣଙ୍କର 2020ର ଅଛି, 7 ସିଟର।
ସାଙ୍ଗରେ ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କର 2021 ଡିସେମ୍ବର, ମାନେ କହିବାକୁ ଗଲେ 22ର ଅଛି, ଫାଷ୍ଟ ଓନର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଛୁ ଡିକେ ମୋଟର୍ସରେ ଆଉ ଆପଣମାନଙ୍କ ପାଇଁ ବହୁତ ସାରା କଲେକ୍ସନ୍ ରହିବ। ମାରୁତି ସୁଜୁକିର ବାଲେନୋଠୁ ଆରମ୍ଭ କରି ଆପଣମାନଙ୍କ ପାଇଁ XL6, ଆଉ ଆମର ରହିଯାଉଛି ମହିନ୍ଦ୍ରାର ଥାର୍ ରହିବ ଆପଣମାନଙ୍କ ପାଇଁ, କ୍ୱିଡ୍ ରହୁଛି ଆପଣମାନଙ୍କ ପାଇଁ। ବହୁତ ସାରା କଲେକ୍ସନ୍ ଆଜିର ଗୋଟିଏ ଭିଡ଼ିଓରେ ଦେଖିପାରିବେ ଆଉ ବଢ଼ିଆ ବଢ଼ିଆ ଗାଡ଼ି ରହିବ। ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମ ସାଙ୍ଗରେ ଅଛନ୍ତି ସୁନୀଲ ଭାଇ। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଲୋକେସନଟା ଭାଇ ଡିକେ ମୋଟର୍ସ?
ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ଆପଣ ବାଁ ପଟେ ରହିବ ୟମି ଜାୱା ରେଡ଼ିୟମ୍ କେଫେ, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ, ସରି, କଟକ ପଟୁ ଆସୁଛନ୍ତି, ତାହେଲେ ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ନନା ମଟନ, ତାର ଠିକ୍ 50 ମିଟର ପରେ ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ଆଉ ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଗୋଟେ ହ୍ୱାଇଟ୍ କଲର୍ i20 ରହିଯାଉଛି ଆପଣମାନଙ୍କ ପାଇଁ ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କର 2021 ଡିସେମ୍ବର, ମାନେ କହିବାକୁ ଗଲେ 22ର ଅଛି, ଫାଷ୍ଟ ଓନର ଆଉ ମାତ୍ର ଜେନ୍ୟୁନ୍ ଆପଣ 14,000 କିଲୋ ରନିଂ କରିଛି। i20ର ସ୍ପୋର୍ଟସ୍ ଭେରିଏଣ୍ଟ ଅଛି, ପେଟ୍ରୋଲ ଭେରିଏଣ୍ଟ।
ଫେସଲିଫ୍ଟ।
ଯେଉଁଟାକି ମାଇଲେଜ୍ ବି ଆପଣଙ୍କର ପାଖାପାଖି 17-18 ଭଳିଆ ମାଇଲେଜ୍ ଆସିବ। ଇଏ ଆପଣଙ୍କର ପ୍ରାଇସ୍ ଅଛି 7,70,000।
7,70,000।
ଆଜ୍ଞା।
ଆଉ 7,70,000 ପୁରା ଆପଣମାନଙ୍କ ପାଇଁ। 23ରେ ରହୁଛି ଏଇଟା ଭାଇ?
2022ର ଅଛି, 21 ଡିସେମ୍ବର, ମାନେ କହିବାକୁ ଗଲେ 22ର।
22ରେ ଆପଣମାନଙ୍କ ପାଇଁ ରହୁଛି i20 white କଲର୍ରେ ଭୁବନେଶ୍ୱର ନମ୍ବର ସାଙ୍ଗରେ ଫେସ୍ ଲିଫ୍ଟ ମଡ଼େଲ୍ ରହିବ ଆପଣମାନଙ୍କ ପାଇଁ। ଆସିକି ଦେଖିପାରିବେ। କେତେ ଭାଇ, 7 ଲକ୍ଷ?
7,70,000 ଅଛି। ଆପଣ ଯେମିତି ପ୍ରୋଫାଇଲ୍ ଆଜ୍ଞା, ମାତ୍ର 50,000 ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ ନେଇପାରିବେ।
ସ୍ପୋର୍ଟସ୍ ଭେରିଏଣ୍ଟ। ରନିଂ କେତେ ହେଇଥିବ?
14,000।
14,000। ଆଉ ଗୋଟେ ଆପଣମାନଙ୍କ ପାଇଁ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଆସିଗଲା ଆମର ମାରୁତି ସୁଜୁକିର ବାଲେନୋ ଗ୍ରେ କଲର୍। ଏଇଟା ବି କୋଉ ଇୟର?
ଇଏ ଆପଣଙ୍କର 2018 ବାଲେନୋ ଅଛି ଆଉ ଆପଣଙ୍କର ସେକେଣ୍ଡ ଟପ୍ ମଡ଼େଲ୍ ଅଛି। ୟା ପ୍ରାଇସ୍ ଅଛି 6,50,000।
6,50,000। 6,50,000 ବି ନେଗୋସିଏସନ୍ ଅନ୍ ଟେବୁଲ୍ ହେଇପାରିବ।
ନେଗୋସିଏସନ୍ ଅଛି।
କେତେ ଡିପି ଦେଲେ ହେବ?
50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ।
ହେଇଯିବ।
ଆରାମସେ।
ଭାଇ, ଆମର ମାଇଲେଜ୍ କେତେ ଦେବ?
18-20 ଭଳିଆ ମାଇଲେଜ୍ ଆସିବ।
ଜେଟା ଅଛି ଏଇଟା ନାଇଁ?
ଜେଟା ଅଛି।
ଜେଟା ଭେରିଏଣ୍ଟ ଆପଣମାନଙ୍କ ପାଇଁ ରହିଯିବ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ KUV 100 ଗୋଟେ ମିନି SUV ରହିବ। ଏଇଟା ଭାଇ କୋଉ ଇୟର?
ଇଏ 2017ର ପେଟ୍ରୋଲ ଭେରିଏଣ୍ଟ ଅଛି। ଫାଷ୍ଟ ଓନର ଅଛି ଆଜ୍ଞା।
6 ସିଟର ରହିବ ଏଇଟା।
ହଁ, 6 ସିଟର ରହିବ। ୟା ପ୍ରାଇସ୍ 4,20,000।
4,20,000। 4,20,000 ବି ନେଗୋସିଏସନ୍ ଅଛି। ଭୁବନେଶ୍ୱର ନମ୍ବର, ଚଏସ୍ ନମ୍ବର 3030 ବି ଆପଣମାନଙ୍କ ପାଇଁ ରହିବ। ଆସିକି କଥା ହେଇପାରିବେ ଡିକେ ମୋଟର୍ସରେ। ଆଉ ତା ପାଖରେ ଆଉ ଗୋଟେ ବି ଆସିଗଲେ ଆମର ବାଲେନୋ। ଏଇଟା ଭାଇ କୋଉ ଇୟର?
ଏ 2017 ଜେଟା ମଡ଼େଲ ଅଛି।
ଜେଟା model।
Petrol variant ଅଛି, ଫାଷ୍ଟ ଓନର ଅଛି। ଇଏ ଆପଣ 30,000 କିଲୋମିଟର ରନିଂ କରିଛି ଆଉ ଷ୍ଟେପିନ୍ ବି ୟୁଜ୍ ହେଇନି, ପୁରା ନ୍ୟୁ କଣ୍ଡିସନରେ ଅଛି।
ଆଜ୍ଞା, ରନିଂ କେତେ ହେଇଯିବ?
ରନିଂ ପାଖାପାଖି 30,000 କିଲୋମିଟର ରହିଛି। ଫାଷ୍ଟ ଓନର ଅଛି। ୟା ପ୍ରାଇସ୍ ଆମେ ରଖିଛୁ 6,30,000।
6,30,000।
ଆଜ୍ଞା।
ନେଗୋସିଏସନ୍ ହେଇପାରିବ, ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି।
ଆଉ ଗୋଟେ ଆପଣମାନଙ୍କ ପାଇଁ XL6 ରହିଯାଉଛି ମାରୁତି ସୁଜୁକିର ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କର 2020ର ଅଛି, 7 ସିଟର। ଜେନ୍ୟୁନ୍ ଆପଣଙ୍କ 19,000 କିଲୋମିଟର ରନିଂ କରିଛି। ଇଏ ପେଟ୍ରୋଲର ଟପ୍ ମଡ଼େଲ ଅଛି।
Petrol top model.
Top model ଅଛି, ସ୍ମାର୍ଟ ହାଇବ୍ରିଡ୍, ଯେଉଁଟା ମାଇଲେଜ ଆପଣ 17-18 ଭଳିଆ ପାଇଯିବେ। ଫାଷ୍ଟ ଓନର ଅଛି। ୟାର ପ୍ରାଇସ୍ ଅଛି ଆମେ ରଖିଛୁ 11,30,000।
11,30,000।
ଆଜ୍ଞା।
ଆଉ ଦେଖନ୍ତୁ, ଆପଣଙ୍କୁ ମଝି ରୋଟା ଆପଣଙ୍କୁ ରହିବ, କ୍ୟାପ୍ଟେନ୍ ସିଟ୍ ମିଳିଯିବ ଆଉ ଆରାମରେ ବି ଆପଣ ପଛ ସିଟ୍ କି ଯାଇପାରିବେ। ଆଉ XL6 ପୁରା ଟପ୍ ମଡ଼େଲ୍ ଗାଡ଼ି ଆପଣମାନଙ୍କ ପାଇଁ ରହିବ। ତା ପାଖରେ ଆଉ ଗୋଟେ ଏବେ ଦେଖିବା ମହିନ୍ଦ୍ରାର ଆଉ ଗୋଟେ ଥାର୍ ଆପଣମାନଙ୍କ ପାଇଁ ରହିଯାଉଛି ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଇଏ ଆପଣଙ୍କ 2022ର ଅଟୋମେଟିକ୍ ପେଟ୍ରୋଲ ଅଛି।
ଏଇଟା ପେଟ୍ରୋଲ?
ଆଜ୍ଞା, ପେଟ୍ରୋଲ ଭେରିଏଣ୍ଟ ଅଛି। ଗୋଟେ ଆପଣ ଡିଜେଲ ଦେଖିଥିଲେ, ଏଇଟା ଆପଣଙ୍କର 2022ର ପେଟ୍ରୋଲ ଭେରିଏଣ୍ଟ ଅଛି। ଇଏ ଆପଣଙ୍କର 15,000 କିଲୋ ରନିଂ କରିଛି, ଫାଷ୍ଟ ଓନର ଅଛି। ୟା ପ୍ରାଇସ୍ ଆମେ ରଖିଛୁ 15,50,000।
15,50,000। 15,50,000। ଆପଣ ଦେଖିପାରୁଥିବେ ଟାୟାର ଭେରିଆ କେଉଁ କେମିତିଆ କଣ୍ଡିସନରେ ରହୁଛି। 4x4 automatic ପେଟ୍ରୋଲରେ ରହିବ ଆପଣମାନଙ୍କ ପାଇଁ। ଇଏ ଭାଇ, ଏ ଯେଉଁ ପେଟ୍ରୋଲରେ ଅଟୋମେଟିକ୍ରେ ମାଇଲେଜ୍ କେତେ ଦେଉଛି?
ମାଇଲେଜ 10 ପାଖାପାଖି ଆସିବ।
10 ପାଖାପାଖି ଆସୁଛି। ଆଉ 4x4 ଯଦି ଅଫରୋଡ଼ର ଆପଣ ଗୋଟେ ଚାହୁଁଛନ୍ତି, ପ୍ରପର୍ ଅଫରୋଡ଼ର, ଆସିକି ଦେଖିପାରିବେ। ଦୁଇଟା ଆପଣମାନଙ୍କ ପାଇଁ ଥାର୍ ରହୁଛି, ସେମ୍ ରେଡ଼୍ କଲର୍ ରହିବ, ଗୋଟେ ପେଟ୍ରୋଲ ଅଟୋମେଟିକ୍ ଆଉ ଗୋଟେ ଡିଜେଲ ଅଟୋମେଟିକ୍। ସେଇଟା ପୁଣି ପୁରା ମୋଡ଼ିଫାଇ ହେଇଛି ଆପଣମାନଙ୍କ ପାଇଁ। ଆଉ ଏଇ ଯେଉଁ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏସ୍କ୍ରସ୍ ରହିଯାଉଛି। ଏଇଟା ବି କୋଉ ଇୟର?
ଇଏ 2022ର ଫାଷ୍ଟ ଓନର ଅଛି, ପେଟ୍ରୋଲ ଟପ୍ ମଡ଼େଲ ଅଛି। ଫାଷ୍ଟ ଓନର ଅଛି, ଜେନ୍ୟୁନ୍ ଆପଣ 22,000 କିଲୋମିଟର ରନିଂ କରିଛି। ଇଏ ଆପଣଙ୍କ ପ୍ରାଇସ୍ ଅଛି 9,80,000।
9,80,000।
ଆଜ୍ଞା।
9,80,000 ଆପଣମାନଙ୍କ ପାଇଁ ବ୍ଲୁ କଲର୍ରେ ଭୁବନେଶ୍ୱର ନମ୍ବର ସାଙ୍ଗରେ ରହୁଛି। ଆସିକି ଦେଖିପାରିବେ। 9,80,000 ନା ଭାଇ?
ଆଜ୍ଞା।
ଡିଜେଲ?
Petrol top model.
କେତେ ମାଇଲେଜ ଦେବ?
ମାଇଲେଜ 18 ଭଳିଆ ଆସୁଛି।
18 ଭଳିଆ ଆସୁଛି।
ଆଜ୍ଞା।
ଆଉ କେତେ ଡିପି ଦେଲେ ହବ?
ସ୍ମାର୍ଟ ହାଇବ୍ରିଡ୍ ଅଛି ନା। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ପ୍ରୋଫାଇଲ୍ ଠିକ୍ ଥିଲେ ଆରାମସେ ଫାଇନାନ୍ସ ହେଇଯିବ।
ଆଉ ଗୋଟେ ଆପଣମାନଙ୍କ ପାଇଁ ଫୋର୍ ଷ୍ଟାର୍ ରେଟିଂ ଗାଡ଼ି ଭିଟାରା ବ୍ରେଜା ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଇଏ 2016ର ଭିଡିଆଇ ଅଛି।
ଭିଡିଆଇ ଡିଜେଲ।
ଭିଡିଆଇ ଡିଜେଲ ଭେରିଏଣ୍ଟ ଅଛି, ଯେଉଁଟାକି ମାଇଲେଜ ଆପଣ 20 ଏବଭ ପାଇଯିବେ। ଫାଷ୍ଟ ଓନର ଅଛି, 55,000 କିଲୋ ରନିଂ କରିଛି। ଆଉ ପ୍ରାଇସ୍ ଅଛି 7 ଲକ୍ଷ 20।
7 ଲକ୍ଷ 20। କମ୍ପାକ୍ଟ ଏସ୍ୟୁଭି ଯଦି ଗୋଟେ ଚାହୁଁଛନ୍ତି, ଡିଜେଲ ଭେରିଏଣ୍ଟ, ଆସିକି ଦେଖିପାରିବେ। ଭାଇ, ଆମର ବଢ଼ିଆ ମାଇଲେଜ ଦେଇଦେବ।
ମାଇଲେଜ ଆପଣ ଡିଜେଲରେ ଭଲ ମାଇଲେଜ ଆସିବ।
ବଢ଼ିଆ ମାଇଲେଜ ଆସିବ। ଭିଡିଆଇ ମଡ଼େଲ ରହୁଛି, ଆସିକି କଥା ହେଇପାରିବେ ଭାଇଙ୍କ ସାଙ୍ଗରେ।
ଜେଡିଆଇ ଅଛି।
ଆଉ ଗୋଟେ ଆପଣମାନଙ୍କ ପାଇଁ ଜେଡିଆଇ ବ୍ରେଜା ରହିଯାଉଛି ହ୍ୱାଇଟ୍ କଲର୍ରେ। ଏଇଟା ଭାଇ କୋଉ ଇୟର?
ଇଏ 2017ର ଅଛି। 17ର ଜେଡିଆଇ, ଫାଷ୍ଟ ଓନର ଅଛି। ଇଏ ଆପଣ ସେ 45-50 ହଜାର କିଲୋମିଟର ରନିଂ କରିଛି। ୟା ପ୍ରାଇସ୍ ଆମେ ରଖୁଛୁ 7 ଲକ୍ଷ 80 ହଜାର।
7 ଲକ୍ଷ 80 ହଜାର।
ଆଜ୍ଞା।
ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ହେଇପାରିବ। ଆପଣ ଫାଇନାନ୍ସ ବି ହେଇଯିବ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
ଜେଡିଆଇ ପୁରା ଟପ୍ ମଡ଼େଲ ଆପଣମାନଙ୍କ ପାଇଁ ରହିବ। ଦୁଇଟା ଭେରିଏଣ୍ଟ ଭିଡିଆଇ, ଜେଡିଆଇ ରହିଯାଉଛି। ଯେଉଁଟା ଆପଣଙ୍କୁ ଭଲ ପସନ୍ଦ ଆସୁଛି, ଆସିକି ନେଇପାରିବେ। ଆଉ ଗୋଟେ କମ୍ପାକ୍ଟ ଏସ୍ୟୁଭି ରହିବ ଆପଣମାନଙ୍କ ପାଇଁ, ମହିନ୍ଦ୍ରାର XUV 300 W8 ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା 2021ର ଅଛି, 45,000 କିଲୋମିଟର ରନିଂ କରିଛି।
ଏଇଟା ଅପସନାଲ୍ ମଡ଼େଲ?
ହଁ, ଅପସନାଲ୍ ମଡ଼େଲ ରହିବ। XUV 300 W8 petrol variant ଅଛି। ଆପଣ ଟପ୍ ମଡ଼େଲ, ସନରୁଫ୍ ମଡ଼େଲ ଅଛି। ୟା ପ୍ରାଇସ୍ ଅଛି 10 ଲକ୍ଷ 70।
10 ଲକ୍ଷ 70। ଆପଣଙ୍କୁ ଡାଇମଣ୍ଡ କଟେଡ଼ ଆଲୟ ହ୍ୱିଲ୍ ରହିବ। ଦେଖନ୍ତୁ, ପଛ ସିଟ୍ରୁ ଆପଣମାନଙ୍କ ପାଇଁ ସି ଜରି ବି ଛାଡ଼ିନି, ଆସିକି ଦେଖିପାରିବେ। ରନିଂ କେତେ ହେଇଥିବ ଭାଇ?
45,000।
45,000। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡାର ରହିଯାଉଛି WR-V white colour. ଏଇଟା ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ଭେରିଏଣ୍ଟ ରହିବ, ଡିଜେଲ ଟପ୍ ମଡ଼େଲ ରହିବ। 2017ର, ଫାଷ୍ଟ ଓନର, 60,000 କିଲୋମିଟର ରନିଂ କରିଛି। ଟପ୍ ମଡ଼େଲ ଡିଜେଲ ମାନେ ଡିଜେଲ ମାଇଲେଜ ଆପଣ 24 ଭଳିଆ ପାଇଯିବେ। ଡକ୍ଟର ୟୁଜ୍ ଗାଡ଼ି ଅଛି। ଟପ୍ ମଡ଼େଲ ମାନେ ଆପଣ ସନରୁଫ୍ଟା ଆରମ୍ଭ କରି ସବୁ ପ୍ରକାର ଫିଚର ପାଇଯିବେ। ୟା ପ୍ରାଇସ୍ ଅଛି 7 ଲକ୍ଷ 80 ହଜାର।
7 ଲକ୍ଷ 80 ହଜାର। ନେଗୋସିଏସନ୍ ହେଇପାରିବ?
ଆଜ୍ଞା।
7 ଲକ୍ଷ 80 ହଜାର, ନେଗୋସିଏସନ୍ ହେଇଯିବ। ଡିଜେଲରେ ଆପଣଙ୍କୁ ବି ଇଏ ଆମର ହୋଣ୍ଡା WR-V ବଢ଼ିଆ ମାଇଲେଜ ଦେଇଦେବ। ଆଉ ଗୋଟେ ରହିଯାଉଛି ରେନଲ୍ଟର କାଇଗର। ଏଇଟା ବି କୋଉ ଇୟର?
ଏଇଟା 2022ର ରେନଲ୍ଟ କାଇଗର ଅଛି, ମାତ୍ର 9,000 କିଲୋମିଟର ରନିଂ କରିଛି। ୟା ପ୍ରାଇସ୍ 7 ଲକ୍ଷ 30।
7 ଲକ୍ଷ 30। ଆଉ ଆପଣମାନଙ୍କ ପାଇଁ ଭାଇ ପୁରା କମ୍ପାକ୍ଟ ଏସ୍ୟୁଭି ପୁରା ଗୋଟେ ଲାଇନ୍ରେ ରଖିଦେଇଛନ୍ତି। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ MG hectare ରହିଯାଉଛି, ରହିବ। ଏଇଟା ଆମର ଭାଇ କୋଉ ଇୟର?
ଏଇଟା ଆପଣଙ୍କର 2019ର MG hectare ରହିବ, ଯେଉଁଟାକି ଡିଜେଲର ଟପ୍ ମଡ଼େଲ ରହିବ। ଇଏ ତ ନୂଆ ପ୍ରାଇସ୍ ପାଖାପାଖି ବର୍ତ୍ତମାନ 23-24 ଲକ୍ଷ ପଡ଼ୁଛି, କିନ୍ତୁ ଆମ ପାଖରେ ଆମେ ରଖୁଛୁ ମାତ୍ର 17 ଲକ୍ଷ ଟଙ୍କା। ସେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ପ୍ରାଇସ୍।
ତା ଦେହରେ ବି ନେଗୋସିଏସନ୍?
ନେଗୋସିଏବଲ୍ ପ୍ରାଇସ୍ରେ ଅଛି। ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଫାଇନାନ୍ସ ନେବେ, ଯଦି ପ୍ରୋଫାଇଲ୍ ଆପଣଙ୍କର 100% ଠିକ୍ ଥିବ।
ଆଉ ଭାଇ, ଆମର ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର?
ଫାଇନାନ୍ସ ପାଇଁ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ ରହିବ 6 ମାସର, ଆଉ ଘରର ଇଲେକ୍ଟ୍ରିକ୍ ବିଲ୍ ରହିବ। ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିବ, ତାହେଲେ ଆପଣଙ୍କର ସାଲାରୀ ସ୍ଲିପ୍ ରହିବ 6 ମାସର। ଆଉ ଯଦି IT GST ଥିବ, ସେ ବି ଦେଲେ ଭଲ।
ଏତିକି ଡକ୍ୟୁମେଣ୍ଟ ଦରକାର ହେଉଛି, ନାଇଁ କି? ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ସେଭରଲେଟ୍ କ୍ରୁଜ୍ ରହିବ। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କର 2012 ଲାଷ୍ଟ ରହିବ। ଚେଭରଲେଟ୍ କ୍ରୁଜ୍ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଆଉ ବହୁତ ବଢ଼ିଆ ଗାଡ଼ି ଅଛି, ଯେଉଁଟାକି ଆମେ ଡିଜେଲ ଭେରିଏଣ୍ଟର ଅଛି, ଯେଉଁଟାକି ମାଇଲେଜ୍ ବି ଆପଣ ବହୁତ ଭଲ ପାଇବେ। 15 18 17 ଭଳିଆ ମାଇଲେଜ୍ ପାଇବେ। ଯେଉଁଟାକି ପ୍ରାଇସ୍ ଆମେ ରଖୁଛୁ 3 ଲକ୍ଷ 50, ସେ ବି ଅନ୍ ଟେବୁଲ୍ ନେଗୋସିଏବଲ୍।
ତାପରେ ବି ନେଗୋସିଏସନ୍ ହେଇପାରିବ?
ଆଜ୍ଞା।
ଦେଖନ୍ତୁ, 3 ଲକ୍ଷ 50 ହଜାର, ସେଭରଲେଟ୍ର କ୍ରୁଜ୍ ଆପଣଙ୍କୁ ବଢ଼ିଆ ଗୋଟେ ସେଡାନ୍, ପୁରା ଫିଚର୍ସ ଲୋଡେଡ଼ ରହିବ ଆପଣମାନଙ୍କ ପାଇଁ। ଆଉ ଆସିକି ଗାଡ଼ି ଦେଖିପାରିବ। ଗାଡ଼ି ଆପଣଙ୍କୁ ଇଏ ଭାଇ ଫଣ୍ଡିଂ ହେବନି, ନାଇଁ?
ଫଣ୍ଡିଂ ହେବନି, କିନ୍ତୁ ଭଲ ନେଗୋସିଏବଲ୍ ହେଇକି।
ନେଗୋସିଏସନ୍ ହେଇକି କରିକି ଦେଇପାରିବେ, ନାଇଁ?
ଆଜ୍ଞା।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଆଉ ଗୋଟେ ସେଡାନ୍ ଆସିଗଲା ହୋଣ୍ଡା ସିଟି ହ୍ୱାଇଟ୍ କଲର୍ରେ। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କ 2021 ରହିବ, ମାନୁଆଲ ରହିବ।
Manual।
ମାତ୍ର 17,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନର ଅଛି। ଇଏ ଆପଣଙ୍କର ଆସ୍କିଂ ପ୍ରାଇସ୍ ହେଉଛି ଆପଣଙ୍କର 13 ଲକ୍ଷ, ସରି, 12 ଲକ୍ଷ 80 ହଜାର।
12 ଲକ୍ଷ 80 ହଜାର। ଏଇଟା ବି ଆମର ଫିଫ୍ଥ ଜେନ୍ ରହିବ ନା ଫୋର୍ଥ ଜେନ୍ ରହିବ?
ଏଇଟା ଆପଣଙ୍କର ନାଇଁ, ଫିଫ୍ଥ ଜେନେରେସନ୍ ରହିବ।
ଫିଫ୍ଥ ଜେନ୍ ରହିବ, ନାଇଁ? ଫିଫ୍ଥ ଜେନ୍ ଆପଣଙ୍କୁ ହୋଣ୍ଡା ସିଟି ରହିଯାଉଛି ଆପଣଙ୍କ ଡିକେ ମୋଟର୍ସରେ, ଆସିକି ଦେଖିପାରିବେ। ହ୍ୱାଇଟ୍ କଲର୍ରେ ରହୁଛି, ଡୁଆଲ୍ ପର୍ପଜ୍ରେ ଆପଣ ୟୁଜ୍ କରିପାରିବେ। ଏଇଟା ବି ଆମର କେଉଁ ଭେରିଏଣ୍ଟ? VX ରହିବ ନାଇଁ?
VX ରହିବ।
ଟପ୍ ମଡ଼େଲଟା।
ଟପ୍ ମଡ଼େଲ ରହିବ, ପେଟ୍ରୋଲ।
ସନରୁଫ୍ ରହିବ, ନାଇଁ?
ସନରୁଫ୍ ରହିବ।
କେତେ ମାଇଲେଜ ଦେବ?
ମାଇଲେଜ ଆପଣ 17-18 ଆସିବ।
ଆସିଯିବ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଆମର ରହିବ ଇଗ୍ନିସ୍ ରହିବ ବ୍ଲୁ କଲର୍। ଏଇଟା ବି କୋଉ ଇୟର?
ଏଇଟା ଆପଣ 2021ର ଇଗ୍ନିସ୍ ଅଛି, ପେଟ୍ରୋଲର ଟପ୍ ମଡ଼େଲ ଅଛି, ଯେଉଁଟାକି ମାଇଲେଜ ଆପଣ 17-18 ଭଳିଆ ମାଇଲେଜ ପାଇଯିବେ। ଇଏ ଆପଣଙ୍କ ପ୍ରାଇସ୍ ଅଛି 6 ଲକ୍ଷ 80 ହଜାର।
6 ଲକ୍ଷ 80 ହଜାର। ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ଅଛି।
କେତେ ଡିପି ଦେଲେ ହେବ?
ଡିପି ଆପଣ ଯଦି ପ୍ରୋଫାଇଲ୍ ଠିକ୍ ଥିବ, 70,000 ହେଇଯିବ।
ହେଇଯିବ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସୁଇଫ୍ଟ ଆସିଗଲା। ଏଇଟା ବି କୋଉ ଇୟର?
ଇଏ ଆପଣଙ୍କର 2019ରେ ରହିବ, ସୁଇଫ୍ଟ LXI।
LXI।
LX ରହିବ, ପେଟ୍ରୋଲର ବେସ୍ ମଡ଼େଲ ରହିବ। ଏହାର ପ୍ରାଇସ୍ ଅଛି 5 ଲକ୍ଷ 80 ହଜାର।
5 ଲକ୍ଷ 80 ହଜାର।
ଆଜ୍ଞା।
5 ଲକ୍ଷ 80 ହଜାର ଆପଣଙ୍କ ଆସ୍କିଂ ରହିବ, ତା ଦେହରେ ନେଗୋସିଏସନ୍ ଅଛି। ଫାଇନାନ୍ସ ହେଇଯିବ। ଆପଣ ଫାଇନାନ୍ସ ଯଦି ଚାହୁଁଛନ୍ତି ବି କରିକି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ୱାଗନର ଆସିଗଲା, VXI variant ରହିବ। ଏଇଟା ବି କୋଉ ଇୟର?
ଇଏ ଆପଣଙ୍କର ରହିବ 2018ର VXI automatic. First owner ଅଛି, ମାତ୍ର 28,000 କିଲୋ ରନିଂ କରିଛି। ପ୍ରାଇସ୍ ଅଛି 4 ଲକ୍ଷ 80।
4 ଲକ୍ଷ 80 ହଜାର, ଫାଷ୍ଟ ଓନର।
ଆଜ୍ଞା।
ଆଉ ତା ପାଖରେ ଆଉ ଗୋଟେ ସେଲେରିଓ ଆସିଗଲା, ଅଟୋମେଟିକ୍ ଭେରିଏଣ୍ଟ ରହିବ ଏଇଟା। ଏଇଟା
ଇଏ ବି ଆପଣଙ୍କର 2016ର ଫାଷ୍ଟ ଓନର ଅଛି। ମାତ୍ର 11,000 କିଲୋ ରନିଂ କରିଛି। ଇଏ ପରେ ସେଲେରିଓ VXI automatic ରହିବ। ୟା ପ୍ରାଇସ୍ 4 ଲକ୍ଷ 60।
4 ଲକ୍ଷ 60 ହଜାର। 4 ଲକ୍ଷ 60 ହଜାର, ଅଟୋମେଟିକ୍ ରହିବ ଆପଣମାନଙ୍କ ପାଇଁ। ଆସିକି ଗାଡ଼ି ଦେଖିପାରିବେ। କେତେ ଡିପି ଲାଗିବ ଭାଇ?
ଡିପି 50,000 ଡିପି।
ହେଇଯିବ।
ହେଇଯିବ।
ଆଉ ଗୋଟେ ଆପଣମାନଙ୍କ ପାଇଁ ରେନଲ୍ଟ କୁଇଡ୍ ଆସିଗଲା।
Profile ଠିକ୍ ଥିବା ଦରକାର।
ଏଇଟା ଭାଇ କୋଉ ଇୟର?
ଇଏ 2020ରେ ରହିବ। ଦୁଇଟାଙ୍କ।
RXT।
RXT model ରହିବ, ଟପ୍ ମଡ଼େଲ ରହିବ। ୟା ପ୍ରାଇସ୍ ଅଛି 4 ଲକ୍ଷ 40।
4 ଲକ୍ଷ 40।
4 ଲକ୍ଷ 40।
4 ଲକ୍ଷ ଚାଳିଶ।
ଦୁଇଟା ପ୍ରାଇସ୍ ସେମ୍ ଅଛି।
ସେମ୍ ରହିବ। ଦୁଇଟା କଲର୍ ଭେରିଏଣ୍ଟ ରହିଯାଏ। ଯେଉଁଟା ଆପଣଙ୍କର ପସନ୍ଦ ଆସୁଛି, ଆସିକି ଫିଜିକାଲି ଡିକେ ମୋଟର୍ସକୁ ଭିଜିଟ୍ କରିକି ଆସିକି ନେଇପାରିବେ। ଆଉ ଥରେ ଆମେ ଭାଇଙ୍କୁ ଲୋକେସନଟା ପଚାରିଦେବା ଡିକେ ମୋଟର୍ସ। ଭାଇ, ଲୋକେସନଟା ଆଉ ଥରେ ଟିକେ।
ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଆପଣ ବାଁ ପଟେ ରହିବ ୟମି ଢାବା ରେଡ଼ିୟମ୍ କେଫେ, ତାର ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ନନା ମଟନ, ତାର ଠିକ୍ ବାଁ ପଟେ 50 ମିଟର ପରେ ସେଇ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ଆଜ୍ଞା, ଦେଖନ୍ତୁ ଭାଇ ଲୋକେସନ।